ଫ୍ରେଣ୍ଡସ୍, ମୁଁ ସରସ୍ମିତା। ମୋର ଭିଉଅର୍ସ ଏବଂ ମୋର ସବସ୍କ୍ରାଇବରମାନଙ୍କୁ ମୋ ନମସ୍କାର। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲ ଅଛନ୍ତି। ଭଗବାନ କୃପାରୁ ଆମେ ସମସ୍ତେ ଭଲରେ ଥାଉ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି। କ'ଣ ପାଇଁ ନା ମୋର ପିଲା ହେବାର ଥିଲା। ତ ମୋତେ ଭିଡ଼ିଓ ଦେଖିବା ପାଇଁ ବି ଭଲ ଲାଗେ ନାହିଁ କି ସୁଟିଂ କରିବା ପାଇଁ ବି ଭଲ ଲାଗେ ନାହିଁ। ସେଥିପାଇଁ ମୁଁ କିଛି ବି ବ୍ଲଗ୍ ମୁଁ ଅପଲୋଡ଼ କରିନଥିଲି। 9 ମନ୍ଥ, 10 ମନ୍ଥ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ମୁଁ ସେମିତି ଆମର ଚ୍ୟାନେଲଟା ବନ୍ଦ ହେଇଯାଇଥିଲା, ତା ଚାଲୁଥିଲା, କିନ୍ତୁ ମୁଁ କିଛି ଅପଲୋଡ଼ କରୁନଥିଲି। ପିଲା ହେଲା ପରେ 2 ମାସ ହେଲା ମୁଁ ଏବେ ଅପଲୋଡ଼ କରୁଛି। ଆଉ ଏବେ ପୁଅକୁ ମୋର 3 ମାସ ହେଇଗଲାଣି। ତ ପୁଅର ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ଦେଖିବା। ଆପଣମାନଙ୍କ ସପୋର୍ଟ, ଆପଣମାନେ ମୋ ବ୍ଲଗ୍ ସବୁ ଦେଖୁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୋତେ ବି ଇଣ୍ଟରେଷ୍ଟ ହେଲା ମୁଁ ଆଉ ବ୍ଲଗ୍, ନୂଆ ବ୍ଲଗ୍ ସବୁ ସୁଟ୍ କରିବି ବୋଲି। ତ ମୁଁ ସେଠି ଥିଲି, ଯାଜପୁରରେ ଥିଲି। ହେଲେ ମୋର ଏଠିର ସବୁ ଫୋନ୍ କରିଥିଲେ ମୋତେ ମୋର ସାଙ୍ଗମାନେ, ଆଉ ପୁଅ କେମିତି ଅଛି, ଆଉ କେମିତି ଅଛ, କାହିଁ ଏବେ ଆଉ ସର୍ଟ ଭିଡ଼ିଓ କରୁନ କି ବ୍ଲଗ୍ କରୁନ? ସେଥିପାଇଁ ମୁଁ କ'ଣ କଲି ନା ବ୍ଲଗ୍ କରିକି ମୋ ପୁଅକୁ ଦେଖେଇଦେଲି। ସମସ୍ତେ ଦେଖିଲେ ଆଉ ଖୁସି ହେଲେ। ଆଉ ଏବେ କ'ଣ କରିବି, ଭିଡ଼ିଓ ସବୁ ଅପଲୋଡ଼ କରିବି ବୋଲି ମୁଁ ଭାବିଲି। ଆଉ ମୋ ପୁଅର ଦେହ ଟିକେ ଭଲ ନଥିଲା। ସେ 8 ମନ୍ଥରେ ଜନ୍ମ ହେଇଯାଇଥିଲା, ସେଥିପାଇଁ ସେ ଏସ୍ଏନ୍ସିୟୁରେ ଥିଲା 9 ଡେଜ୍। ତ ତାପରେ କ'ଣ ହେଲା ନା ମୋର ମନ ଠିକ୍ ନଥିଲା। ଏବେ ଦେଖିଲି ପିଲା ମୋର ଠିକ୍ ଅଛି, ସବୁ ତାର କଣ୍ଡିସନ୍ ଠିକ୍ ଅଛି, ତ ଦେହ ବି ଠିକ୍ ଅଛି। ତାପରେ ମୋତେ ଖୁସି ଲାଗିଲା। ମୁଁ ଅପଲୋଡ଼ କରିବା ପାଇଁ ସେଇ ସର୍ଟ ସର୍ଟ ଭିଡ଼ିଓ ସବୁ ଅପଲୋଡ଼ କଲି, କରିବା ପାଇଁ ମୋତେ ଇଚ୍ଛା ହେଲା। ତାପରେ ମୁଁ କରିଥିଲି ଆଉ ସମସ୍ତେ ଦେଖିବେ ଆଉ ଖୁସି ହେବେ, ମୋର ବି ବହୁତ ଖୁସି ହେବି ବୋଲି ଭାବିଲି ଆଉ ଖୁସି ବି ଲାଗିଲା ମୋତେ। ତାପରେ ମୁଁ ସୁଟ୍ କରିବା ଆରମ୍ଭ କରିଦେଲି। ଆଜି ମୁଁ କ'ଣ କରିଛି ନା ମୋ ପୁଅକୁ କେମିତି ମୁଁ ହଳଦୀ ଲଗାଉଛି, ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ମୁଁ ହଳଦୀ ଲଗାଉନଥିଲି, କାହିଁକିନା ସେଇଟା ଓଲ୍ଡ ମଡ଼େଲ୍ ଭାବୁଥିଲି କି ପୂର୍ବର ଲୋକମାନେ ହଳଦୀ ଆଉ ତେଲ ଲଗେଇକି ପିଲାମାନଙ୍କୁ ମାସାଜ କରନ୍ତି ଆଉ ଗାଧାନ୍ତି। ତ ମୁଁ ସେଥିପାଇଁ ଲଗାଉନଥିଲି। ମୁଁ ଭାବୁଥିଲି କି ସେ କ୍ରିମ୍ରେ ଭଲ ହେଇଯିବ କି ପାଉଡ଼ରରେ ଛୁଆଟା ଠିକ୍ ରହିବ ଆଉ ତେଲ ମାସାଜ କଲେ ପିଲାଟା ଭଲ ରହିବ ବୋଲି ମୁଁ ତେଲ ମାସାଜ କରୁଥିଲି ଆଉ ତାକୁ ଗାଧଉଥିଲି, ସାବୁନରେ ଗାଧଉଥିଲି, ଡଷ୍ଟିଂ ସାବୁନ ଆଉ ଡଷ୍ଟିଂ ପାଉଡ଼ର ବି ମୁଁ ୟୁଜ୍ କରୁଥିଲି। ଡକ୍ଟର ସେଟା ପ୍ରେସକ୍ରିପସନ୍ କରିଥିଲେ, କିନ୍ତୁ ପିଲାଟା ମୋର ସେ ଡଷ୍ଟିଂ ପାଉଡ଼ର ଲଗେଇବାରୁ ନା କ'ଣ ମୁଁ ଜାଣିପାରୁନି କି ସେଟା କାମ ସେ ଦେଉନଥିଲା। ତା ପଛ ସାଇଡ଼୍ଟା ଟିକେ ରେଡ଼୍ ପଡ଼ିଥିଲା ଆଉ ଏଇ ବେକର ଏଇଗୁଡ଼ାକ ବି ରେଡ଼୍ ପଡ଼ିଯାଉଥିଲା, ଫୁଟକା ଫୁଟକା ହେଇଯାଉଥିଲା ସେ ଘିମିରି ଟାଇପ୍ର। ତାପରେ ମୋ ହଜବେଣ୍ଡ କୁହନ୍ତି ହଳଦୀ ଲଗେଇଲେ ବି କାହିଁ, ମୁଁ ସେ କଥାକୁ ମୁଁ ଗ୍ରହଣ କରୁନଥିଲି। ତାପରେ ମାଆ ବି କହିଲେ ହଳଦୀ ଲଗେଇକି ଗାଧୋଇବା ବୋଲି। ସେଠୁ ଭାବିଲି, ଆଚ୍ଛା ଠିକ୍ ଅଛି, ଥରେ ତ ମୁଁ ହଳଦୀ ଲଗେଇକି ମୋ ପୁଅକୁ ଗାଧେଇବି ଭାବିଲି। ତାକୁ ଗାଧେଇଲି। ଗାଧେଇଲି, ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ସେଟା କମିଗଲା। ସେଇଠୁ ମୁଁ ଗୋଟେ ଦିନ ଛାଡ଼ି ଦିନେ ଛାଡ଼ି ଦିନେ ମୁଁ ତାକୁ ହଳଦୀ ଲଗାଏ, ହଳଦୀ ଲଗେଇକି ଗାଧାଏ। ସେ ଛୁଆ ମୋର ଏବେ ପୁରା ସୁସ୍ଥ ଅଛି ଆଉ ତାର କିଛି ହେଉନି। ଆଖିରେ ଏଇଠି ଲେଞ୍ଜରା ସବୁ ବାହାରୁଥିଲା, ସେ ଲେଞ୍ଜରା ବି ବନ୍ଦ ହେଇଯାଇଛି ଏବେ। ହଳଦୀରେ ମୁଁ ଗାଧେଇବାରୁ ଗୋଟେ କପଡ଼ା ଦେଖିବେ ମୁଁ ୟୁଜ୍ କରୁଛି। ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ଅଛି। ଏଠି ମୁଁ ହଳଦୀ, କଞ୍ଚା ହଳଦୀଟା ନେଉଛି ଆଉ ପ୍ଲେଟ୍ରେ ଅଛି ଅଲିଭ୍ ଅଏଲ୍। ତାପରେ ଏବେ ମୁଁ ହଳଦୀଟାକୁ ବାଟିଦେବି ଶିଳରେ। ନେଇଯାଉଛି ସେଠି ଶିଳ, ତାକୁ ଭଲକି ବାଟିଦେବି, ପୁରା ପାଲିସ୍ କରିଦେବି। ଆଉ କ'ଣ ହେବ ନା ସେ ଗ୍ରାଇଣ୍ଡର ତ ଏତେ ଅଳ୍ପ ହଳଦୀ ତ ଭଲସେ ଗୁଣ୍ଡ ହେବ ନାହିଁ ଗ୍ରାଇଣ୍ଡିଙ୍ଗ କଲେ। ସେଥିପାଇଁ ମୁଁ ତାକୁ ଶିଳରେ ହିଁ ବାଟିଦିଏ, ବାଟେ ସବୁଥିରେ ମୁଁ ବାଟୁଛି ଆଉ ଗୁଣ୍ଡ କରିକିରି।
ତାପରେ ଲଗେଇବା ପାଇଁ ବି ଭଲ ଲାଗେ। ସେଥିପାଇଁ ମୁଁ ତାକୁ ଶିଳରେ ବାଟି ଦେଇକି ମୋ ପିଲାକୁ ଲଗାଏ। ଭଲକରି ପୁରା ପାଲିସ୍ କରିଦେବି ଏବେ। ପାଲିସ୍ କରି ବାଟିଦେବି। କଞ୍ଚା ହଳଦୀଟା କ'ଣ ହୁଏ ନା, ଦେହ ପାଇଁ ଭଲ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ବୋଲି କୁହନ୍ତି। ଆଣ୍ଟିବାୟୋଟିକ୍ ଯେମିତି କାମ ଦିଏ, ସେମିତି କାମ ଦେବ ବୋଲି କୁହନ୍ତି। ସେଥିପାଇଁ ମୁଁ ଏଇ ହଳଦୀଟାକୁ ୟୁଜ୍ କରୁଛି। କିନ୍ତୁ ୟୁଜ୍ କଲେ ବି ମୁଁ ନିଜେ ଜାଣିଲି, ମୋତେ ଠିକ୍ ଲାଗିଲା ଯେ ହଳଦୀଟା ତେଲରେ ମିଶାଇକି ଛୋଟ ପିଲାମାନଙ୍କୁ ଲଗେଇଲେ ଯେତେ ଯଦି ସ୍କିନ୍ ପ୍ରୋବ୍ଲେମ୍ ଥିବ, ସ୍କିନ୍ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ବଡ଼ମାନଙ୍କର ବି ସେମିତି ଦୂର ହେଇଯାଏ ବୋଲି କୁହନ୍ତି। ସେଥିପାଇଁ ହଳଦୀକୁ ଲଗାନ୍ତି। ହେଲେ ଏବେ ହଳଦୀ ଲଗେଇଲେ କ'ଣ ହୁଏ ନା, ଡ୍ରେସ୍ ସବୁ ହଳଦୀ ହେଇ ଲାଗିଯିବ ଆଉ ହଳଦିଆ ହେଇଯିବ। ଯଦି ଆମେ ଧଳା ଡ୍ରେସ୍ଟା ପିନ୍ଧିବା, ଧଳା ଡ୍ରେସ୍ ତ ଖରାପ ହେଇଯିବ ଆଉ ଅନ୍ୟ ଡ୍ରେସ୍ ଜଣାପଡ଼ିବନି। କିନ୍ତୁ ସେଥିପାଇଁ ହଳଦୀ ଲଗାଉନାହିଁ। ହେଲେ ହଳଦୀ ନ ଲଗାଇଲେ ବି ଛୋଟ ପିଲାଙ୍କର ତ ଦେହଟା ସଫା ହେବନି। ମୁଁ ନିଜେ ଜାଣିଲି ଯେ ଯେତିକି ମୁଁ ହଳଦୀ ଲଗେଇଲି ମୋ ଛୁଆକୁ, ତା'ର ଜନ୍ମ ହେଇଥିବା ସମୟର ଯେଉଁ ମଇଳା ସବୁ ଦେହରେ ଥିଲା, ସଫା ହେଇନଥିଲା, ସେଇ ସବୁ ମଇଳା ଗୁଡ଼ାକ ଏଇ ହଳଦୀ ଲଗାଇବା ପରେ ପୁରା ଛାଡ଼ିଗଲା। ନହେଲେ ଛାଡ଼ୁନଥିଲା। ମୁଁ ତାକୁ ଏତେ ସାବୁନ ଲଗାଉଥିଲି, ଛାଡ଼ୁନଥିଲା। ତେଲ ମୁଁ ମାସାଜ କରୁଥିଲି ବି ଛାଡ଼ୁନଥିଲା। ତାପରେ ଏଇ ହଳଦୀ ମୁଁ ନେଇଛି, ହଳଦୀକୁ ନେଇକି ତାକୁ ଲଗେଇଲି, ସବୁ ଛାଡ଼ିଗଲା। ଏବେ ମୋ ପୁଅର ଯେତେ ସବୁ ମଇଳା ସବୁ ଲାଗିଥିଲା, ସବୁ ସଫା ହେଇଗଲା। ଏବେ ଏଇ ମୁଁ ବାଲ୍ଟିଟାରେ ପାଣି ଆଣି ଆସିଛି। ପାଣି ଆଣିକରି ଏଠି ରଖିଛି। ଏଇ ଖରାରେ ତାକୁ ଗଧାଏ, କାହିଁକିନା ଏଇ ଅଳ୍ପ ଅଳ୍ପ ଖରା ହେଉଥିବ। ଏଠି ଆମ୍ବ ଗଛ ଗୋଟେ ପାଖରେ ଅଛି, ସେ ଆମ୍ବ ଗଛର ଛାଇ ବି ଟିକେ ପଡ଼େ, ହେଲେ ଛୁଆକୁ ଭଲ ଲାଗିବ, ଆରାମ ଲାଗିବ ବୋଲି ମୁଁ ତାକୁ ସବୁବେଳେ ବାହାରେ ଗଧାଏ। ଏଇ ବାଲ୍ଟିରେ ମୁଁ ଥଣ୍ଡା ପାଣି ଆଣିଥିଲି, ସେଠି ପାଣି ଗରମ କରିଦେଇଥିଲି। ତାପରେ ଗରମ ପାଣି ଅଳ୍ପ ମିଶାଇ ଦେଇଛି। ପାଣିଟା ନର୍ମାଲ୍ ହେଇଗଲା। ନର୍ମାଲ୍ ପାଣିରେ ଗାଧୋଇଲେ କ'ଣ ହୁଏ ନା, ଏ ପିଲାର ଦେହଟା ଥଣ୍ଡା ହେବ ନାହିଁ। ଯଦି ତା'ର ବଡ଼ି ଥଣ୍ଡା ହେଇଗଲା ହେଲେ ତ ତାକୁ ପୁଣି ଥଣ୍ଡା ଧରିବ। ସେଥିପାଇଁ ମୁଁ ନର୍ମାଲ୍ ପାଣିରେ ତାକୁ ଗାଧୋଇବା ପାଇଁ ପାଣିଟା ଗରମ କରିଦେଇଥିଲି। ତାପରେ ଗରମ ପାଣି ଆଣିକିରି ସେଠି ମିକ୍ସ କରିଦେଲି। ହେଲେ ତାକୁ ବି ଆରାମ ଲାଗିବ, ଶୀତ ହେବ ନାହିଁ, ସିଏ ଆରାମରେ ଶୋଇବ। ଫ୍ୟାନ୍ ଚଲଉଥିଲେ ବି ସିଏ ତାକୁ ପୁରା ଫ୍ରେଶ୍ ଲାଗିବ। ସେଥିପାଇଁ ନର୍ମାଲ୍ ପାଣିରେ ହିଁ ମୁଁ ସବୁଦିନ ଗାଧାଏ। ଆଉ ତାକୁ ମ୍ୟାସେଜ୍ କରିଦେବି, ତାକୁ ଗାଧୋଇବି ବୋଲି। ମୋତେ ତାକୁ କ'ଣ ନା, ମୁଁ 10ଟା ପୂର୍ବରୁ ହିଁ ଗାଧାଏ। ମୁଁ 9ଟାରେ, କିଛି ଦିନ ମେଘୁଆ ପାଗ ଥିଲା, ସେଥିପାଇଁ ମୁଁ ତାକୁ 9ଟାରେ ଗାଧୋଉଥିଲି। ତ ଦେଖିଲି ପିଲାକୁ ଟିକେ ଥଣ୍ଡା ହେଲା ଟାଇପ୍ର ମୋତେ ଲାଗିଲା, ତା ଆଖିରେ ସବୁ ଲେଞ୍ଜରା ଟିକେ ବାହାରିଗଲା। ସେଥିପାଇଁ ମୁଁ ତାକୁ 9ଟାରେ ଗାଧୋଇବା ଛାଡ଼ିଦେଲି, ବନ୍ଦ କରିଦେଲି। ତାପରେ ମୁଁ କ'ଣ କଲି ନା, 10ଟାରେ ତାକୁ ଗାଧୋଇବା ମୁଁ ଆରମ୍ଭ କରିଦେଲି। ତ 10ଟା, 10:30, 10, ସେ ଅଧା ଘଣ୍ଟା ଭିତରେ ହିଁ ମୁଁ ଗାଧାଏ। ଯଦି ମୁଁ ତାକୁ ଶୀଘ୍ର ଗାଧୋଇ ଦେଲି ତ ଆରାମରେ ସେ ଶୋଇପଡ଼େ। ଯଦି ମୋ ଗାଧୋଇବାରେ ଯଦି ଲେଟ୍ ହେଇଯାଏ, କ'ଣ କରେ ନା, ଦିନରେ ଜମା ଶୋଇବନି, ଖାଲି ଦୁଷ୍ଟାମି କରିବ, ପାଟି କରିବ ଆଉ ଶୋଇବନି। ସେଥିପାଇଁ ମୁଁ ତାକୁ ଏଇ 10ଟାରେ ହିଁ ତାକୁ ମୁଁ ଗାଧାଏ। ହେଲେ ସେ ଦିନରେ ଯଦି ଶୋଇନଥିବ, ସେ ରାତିରେ ବି ସେ ଶୋଇବନି। ସେ ଯଦି ରାତି ଦିନରେ ଶୋଇଲା, ତାମାନେ ସେ ରାତିରେ ବି ଶୋଇବ। ନହେଲେ ରାତି ସାରା ସେ ପାଟି କରୁଥିବ, ଶୋଇବନି, ଚେଇଁଥିବ ଆଉ ଭଲରେ ବି ମୋତେ ନିଦ ହୁଏ ନାହିଁ। ସେଇଥିପାଇଁ ମୁଁ କ'ଣ କରେ ନା, ତାକୁ 10ଟାରେ ହିଁ ତାକୁ ମୁଁ ଗାଧାଏ, କେବେ ବି ବିଳମ୍ବ କରେ। ଦିନେ ମୁଁ କ'ଣ କଲି ନା, 12ଟାରେ ଗାଧେଇ ଦେଲି। ମୋତେ ଏତେ ହଇରାଣ କରିଛି ସେଦିନ, ସେ ରାତିରେ ଜମା ବି ଶୋଉନଥିଲା। ସେଥିପାଇଁ ମୁଁ କ'ଣ କଲି, ତାକୁ ଗୋଟେ ଟାଇମ୍ ପୁରା ଫିକ୍ସ ଗୋଟେ ଟାଇମ୍ କଲି, ସେଇ ଟାଇମ୍ରେ ମୁଁ ତାକୁ ଗାଧେଇ ଦିଏ ଆଉ ଶୁଆଏ। ଏଇ ମୋ ପୁଅକୁ ନେଇ ଆସିଛି ଏବେ। ଏଇ କପଡ଼ାଟା ମୁଁ ଆଣିଛି, ଏଇ କପଡ଼ାଟା ମୁଁ ତାକୁ ପୋଛେ। ଏଇ ଛୋଟ କପଡ଼ାଟା, ଏଇଟା ମୁଁ ସବୁଦିନ ତା ମୁହଁ ପୋଛେ, ବଡ଼ିଟା ପୋଛେ। ଆଉ ସାମ୍ପୁଟା ମୁଁ ସେ ଜନସନ୍ ବେବିର ସାମ୍ପୁ ୟୁଜ୍ କରୁଛି, କାହିଁକିନା ଏଇ ସାମ୍ପୁଟା ୟୁଜ୍ କଲେ ତା ଚୁଟି ଝଡ଼ୁନାହିଁ। ଆଉ ଅନ୍ୟ ସାମ୍ପୁଟା ୟୁଜ୍ କଲା ମାନେ ତା ଚୁଟି ସବୁ ଝଡ଼ିଯାଏ। ସେଇଥିପାଇଁ ମୁଁ ତାକୁ ଏଇ ଜନସନ୍ ବେବି ସାମ୍ପୁରେ ହିଁ ତା ମୁଣ୍ଡଟାକୁ ସଫା କରେ।
ତା ମୁଣ୍ଡରେ ବି ଟିକେ ଟିକେ ମଇଳା ଥିଲା, ସେସବୁ ମଇଳା ମୁଁ ତେଲ ମାଲିସ କରିଦେଇକି ତାପରେ ଧୀରେ ଧୀରେ ସବୁ ଛଡ଼େଇକି ସଫା କରିଦେଲି। ତାକୁ ଏବେ ଗଧେଇ ଦେବି। ମୁଁ ତାକୁ ଟିକେ ଖେଳେଇ ଦିଏ, ତାପରେ ଗଧାଏ। ଖେଳେଇ ଦେଇକି ଗଧେଇଲେ ସେ କ'ଣ ନା ସେ ଆରାମରେ ସିଏ ଗାଧେ, ନହେଲେ ସେ ଖାଲି ଦୁଷ୍ଟ ହୁଏ, କାନ୍ଦେ ସିଏ। ହେଲେ ତ ଏବେ ତ କାନ୍ଦୁ ନାହିଁ। ଗଧେଇଲେ ସେ କ'ଣ କରୁନି, ତାକୁ ଟିକେ ଖେଳେଇକି ଗଧେଇଲେ ସିଏ ଆରାମରେ ଗାଧେ, ଜମା କାନ୍ଦେ ନାହିଁ ପିଲାଟା ମୋର। ମୁଁ ହଳଦୀ ଲଗେଇଲେ ଫାଷ୍ଟ ତାକୁ ମଥାରେ ଲଗେଇଦିଏ। ମଥାରେ ଲଗେଇଲେ କ'ଣ ହୁଏ ମୁଁ ଜାଣେ ନାହିଁ ସେଇଟା, କିନ୍ତୁ ସମସ୍ତେ ତେଲ ଲଗେଇଲେ ବି ତାକୁ ମଥାରେ ଟିକେ ଲଗେଇ ଦିଅନ୍ତି। ସେଇଥିପାଇଁ ମୁଁ ତେଲ ଲଗେଇବା ମାତ୍ରେ ତାକୁ ମଥାରେ ଲଗେଇଦିଏ। ଆଉ ତାପରେ ତା ଦେହ ସାରା ତାପରେ ମୁଁ ହଳଦୀ ଲଗାଏ, ତାପରେ ତେଲ ଲଗେଇଲେ ବି ସେମିତି ଲଗାଏ। ଏ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ହଳଦୀ ସବୁଆଡ଼େ ଲଗେଇ ଦେଉଛି। ପୁରା ପାଟ ପାଟିକି ସବୁ ପାର୍ଟରେ ମୁଁ ତାକୁ ହଳଦୀ ଲଗାଉଛି। ହଳଦୀ ଲଗାଇବା ଦ୍ୱାରା ତାର ଯେତେ ଯେତେ ଲାଲି ପଡ଼ିଯାଉଥିଲା ସେ ବେକ ତଳମାନଙ୍କୁ ସବୁ ଠିକ୍ ହେଇଗଲା। ଆଉ ପାଉଡ଼ରର ବି ଆବଶ୍ୟକ ହେବନି। ପାଉଡ଼ର ଦେଲେ ବି କ'ଣ ହୁଏ ନା, ପାଉଡ଼ର ଗୁଡ଼ାକ ସବୁ ରହିଯାଏ ବେକ ତଳେ। ତାପରେ ଝାଳ ଯଦି ଭିଜିଗଲା, ସେ ପାଉଡ଼ରଟା କ'ଣ ହେବ, ବତୁରି ଗଲା ପରେ ହେବ, ଟିକେ ପାଣି ପାଣି ହେଇଯାଇଥାଏ, ତ ସେଇଠି ସେଇଟା ଲାଲି ପଡ଼ିଯାଏ, ଘା ହେଇଯାଏ। ସେଥିପାଇଁ ମୁଁ ତାକୁ ଆଉ ପାଉଡ଼ର ଦେଉନି। ବେଳେବେଳେ ବାଇଚାନ୍ସ ଏମିତି ପାଉଡ଼ର ଲଗାଉଛି, ନହେଲେ ମୁଁ ତାକୁ ହଳଦୀରେ ଗଧେଇ ଦେଲା ଦିନଠାରୁ ମୋ ପୁଅ ପୁରା ଠିକ୍ ଅଛି। ତ ସବୁଆଡ଼େ ମୁଁ ମାସାଜ କରିଦେଉଛି। ଏ ଛୁଆଟା ମୋର ତଳକୁ ପଳେଇ ଯାଉଛି, ଚୁପଚାପ ହେଇକି ସେ ରହୁନି, ଏପଟ ସେପଟ ହେଉଛି, ଖସି ଯାଉଛି, ଖାଲି ହଲି ହେଉଛି। ତା ଗୋଡ଼ ଏପଟ ସେପଟ ଖାଲି ଜୋରରେ ବାଡ଼ଉଛି ନା, ସେଥିପାଇଁ ସେ ଖସି ପଡ଼ୁଛି ତଳକୁ। ହାତ ଗୋଡ଼ ପୁରା ଛାଟି ପିଟି ହେଉଛି, କିନ୍ତୁ କାନ୍ଦେନି ପିଲାଟା। ଭଲ ପିଲାଟା ମୋର, ସେ ଜମା କାନ୍ଦେନି। ତାକୁ ଗାଧେଇଲେ ସେ କାନ୍ଦେନି। ଯଦି ଅସମୟରେ ଗାଧୋଇବି ମୁଁ, ସେତେବେଳେ ସିଏ କାନ୍ଦେ, ନହେଲେ ସେ କାନ୍ଦିବନି। ପାଣିଟା ଯଦି ଟିକେ ଅଧିକ ଗରମ ହେଇଥିବ ତେବେ କାନ୍ଦିବ, ଆଉ ପାଣିଟା ଯଦି ଅଳ୍ପ ଗରମ ଥିବ, ମାନେ ଥଣ୍ଡା ଥିବ, ହେଲେ ସିଏ କାନ୍ଦିବ, ନହେଲେ ଜମା କାନ୍ଦେନି। ତାକୁ ଯେତେ ଟାଇମ୍ ଗାଧେଇଲେ ବି ସେ ଜମା କାନ୍ଦିବନି। ମୁଁ ଆରାମରେ ତାକୁ ଏକୁଟିଆ ବି ଗାଧେଇ ଦିଏ। ଯେତେବେଳେ ସେ ଛୋଟ ଥିଲା ମା ହେଲ୍ପ କରୁଥିଲେ, ଏବେ କିନ୍ତୁ କେହି ହେଲ୍ପ ନ କଲେ ବି ମୁଁ ଏକା ବି ତାକୁ ଗାଧେଇ ଦେଇପାରୁଛି। ଆରାମସେ ସିଏ ଗାଧେଇ ଯାଉଛି। ଛୋଟ ପିଲା ଗୋଟେ ସାଥିରେ ଥିଲେ ବହୁତ ହଇରାଣ, ମାନେ ଭିଡ଼ିଓ ବି କରିହେବନି, ତାକୁ ଏଡ଼ିଟିଂ କରିହେବନି।